ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଚୀନର 20ରୁ ଅଧିକ ସହରରେ ବ୍ୟାପିଲାଣି ଡେଲଟା। ତେବେ ଏହାକୁ ନେଇ ରହିଛି ଏକ ବଡ଼ ଅପଡେଟ୍। ଆପଣମାନେ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନାର ଡେଲଟା ପ୍ରଜାତି ଚୀନରେ ସଂକ୍ରମଣକୁ ତୀବ୍ର କରିଛି। ବର୍ତ୍ତମାନ ସୁଦ୍ଧା 12ଟି ପ୍ରଦେଶରେ 20ରୁ ଅଧିକ ସହରରେ ବ୍ୟାପି ସାରିଲାଣି। ସରକାରଙ୍କ ପାଇଁ ଏହା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସୋମବାର ଚୀନରେ 75 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଚୀନ ପୂର୍ବ ଭଳି ପୁଣି କଟକଣା କଡ଼ାକଡ଼ି କରିଛି। ଲକ୍ଷାଧିକ ଲୋକ ଏବେ ଲକଡାଉନରେ ଅଛନ୍ତି। ବେଜିଂ ସମେତ ଦେଶର ପ୍ରମୁଖ ସହରଗୁଡ଼ିକରେ ଲକ୍ଷାଧିକ ଲୋକଙ୍କର କରୋନା ଟେଷ୍ଟ ସରକାର କରିଛନ୍ତି। ହୁନାନର ଜୁଝୋଉ ସହରରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ମଧ୍ୟ ଘୋଷଣା ହୋଇଛି। ଫଳରେ 12 ଲକ୍ଷରୁ ଅଧିକ ଲୋକ ଘେର ମଧ୍ୟରେ ରହିଛନ୍ତି। କର୍ତ୍ତୃପକ୍ଷ ସାରା ଟେଷ୍ଟିଂ ଏବଂ ଟିକାକରଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ସ୍ଥିତି ଅତ୍ୟନ୍ତ ଜଟିଳ ରହିଛି ବୋଲି ଜୁଝୋଉ ସହରର କର୍ତ୍ତୃପକ୍ଷ କହିଛନ୍ତି। ସେହିପରି ଅନ୍ୟ ଏକ ସହର ଜାଙ୍ଗଜିଆଜିଏରେ 15 ଲକ୍ଷରୁ ଅଧିକ ଲୋକ ଲକଡାଉନ ଅଛନ୍ତି। ତେବେ ଉହାନ ସହରରେ ପ୍ରଥମେ କରୋନା ମହାମାରୀ 2019 ଡିସେମ୍ବରରେ ବ୍ୟାପିଥିଲା। ସେହି ସହରରେ 7 ଜଣ ନୂଆ ରୋଗୀ ଏବେ ଚିହ୍ନଟ ହୋଇଛନ୍ତି। ତେବେ ସେମାନେ ପ୍ରବାସୀ ଶ୍ରମିକ ବୋଲି ଚୀନର ସରକାରୀ ଖବର ସଂସ୍ଥା ଜିନୁଆ କହିଛି। ବେଜିଂ ସମେତ ପ୍ରମୁଖ ସହରରେ ସଂକ୍ରମିତକୁ ପାଚେରୀ ବାହାରକୁ ଯିବାକୁ ଅନୁମତି ଦିଆଯାଉନାହିଁ। ଏଥିସହିତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ସଙ୍ଗରୋଧରେ ମଧ୍ୟ ରଖାଯାଉଛି। ଉହାନରେ ପ୍ରଥମେ କରୋନା ଚିହ୍ନଟ ହେବା ପରେ ବେଜିଂ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୂନ୍ୟ ସ୍ତରକୁ ହ୍ରାସ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ପୁଣି ଥରେ ସଂକ୍ରମଣ ବୃଦ୍ଧି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ନାନଜିଂ ସହରର ଅନ୍ତର୍ଜାତୀୟ ବିମାନ ବନ୍ଦର ଗତ ମାସ 20 ତାରିଖରେ 9 ଜଣ ସଫେଇ କର୍ମଚାରୀ ପ୍ରଥମେ କରୋନା ପଜିଟିଭ୍ ହୋଇଥିଲେ। ଏହା ପରଠାରୁ ଆଜି ସୁଦ୍ଧା ଦେଶରେ 360ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଲେଣି। ନିକଟରେ ନାନଜିଂ ଏବଂ ଜାଙ୍ଗଜିଆଜିରେ ଯାଇଥିବା ବ୍ୟକ୍ତିଙ୍କ ଉପରେ ପ୍ରଶାସନ କଡ଼ା ନଜର ରଖିଛି। ଏଥିସହିତ ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀରେ ସଂକ୍ରମଣ ଦେଖିବାକୁ ମିଳିଛି, ସେଠାକୁ ନଯିବା ଲାଗି ଲୋକଙ୍କୁ ପ୍ରଶାସନ ପରାମର୍ଶ ମଧ୍ୟ ଦେଇଛି। ଅତି ଆବଶ୍ୟକ ନଥିଲେ ବେଜିଂ ବାହାରକୁ ନ ଯିବା ଲାଗି ଲୋକଙ୍କୁ କୁହାଯାଇଛି। ତେବେ ହାଇନାନ ଭଳି ପର୍ଯ୍ୟଟନ ସ୍ଥଳୀ ଏବଂ ବନ୍ୟା ପ୍ରଭାବିତ ହେନାନ ପ୍ରଦେଶର ନୂଆ ମାମଲା ମଧ୍ୟ ଚିହ୍ନଟ ହୋଇଛି। ତେବେ ଏଥିଲା ବର୍ତ୍ତମାନ ସୁଦ୍ଧାର ଏକ ବଡ଼ ଖବର ଯେ ଚୀନରେ ପୁଣି ଥରେ କରୋନା ଭାଇରସ ବଢ଼ି ଚାଲିଲାଣି। ଏହା ହେଉଛି ଡେଲଟା ପ୍ରଜାତି। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।